ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କ ଲାଇଫ୍ରେ କ'ଣ ବ୍ଲେସିଂସ୍ ଆସୁଛି, ତା ସହିତ ଆପଣଙ୍କୁ କେଉଁ ଜିନିଷ ପ୍ରତି ସାବଧାନ ରହିବା ଆବଶ୍ୟକ ଅଛି ତାହା ଆମେ ଜାଣିବା। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ନେକ୍ସଟ 15 ଡେଜ୍ରେ କ'ଣ ହେବାକୁ ଯାଉଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ, ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଏଇ ରିଡ଼ିଂର କିଛି ନା କିଛି ମେସେଜ୍ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ରହିଛି। ତ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି ସେଇ ସବୁ ମେସେଜକୁ ଆପଣ ରଖନ୍ତୁ, ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉନି ସେଇ ମେସେଜକୁ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଫାର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ରହିଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ୱାର୍ଲଡର କାର୍ଡ଼ ଅଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସ୍। ତ ମୋତେ ଲାଗୁଛି ଆପଣ ଫାର୍ଷ୍ଟ ଆପଣ ନିଜକୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆଲାଉ କରୁଛନ୍ତି। ଯେଉଁଠି ଆପଣଙ୍କୁ ଲାଗୁଥିଲା ଆପଣ ଆପଣଙ୍କ ଲାଇଫ୍ରେ ଷ୍ଟକ୍ ହେଇଯାଇଛନ୍ତି କୌଣସି ପର୍ଟିକୁଲାର ସିଚୁଏସନ୍, ରିଲେସନ୍ କିମ୍ବା ଜବ୍କୁ ନେଇ, ତ ସେଇ ଜାଗାରୁ ଆପଣ ନିଜକୁ ବାହାର କରୁଛନ୍ତି, ମୁଭ୍ ଅନ୍ ହେଉଛନ୍ତି। ଆପଣ ସେଭଳି ଟକ୍ସିକ୍ ରିଲେସନ୍ରୁ, ସେଭଳି ଟକ୍ସିକ୍ ଲୋକମାନଙ୍କ ଠାରୁ ଆପଣ ଡିଷ୍ଟାନ୍ସ ହେଉଛନ୍ତି। ଏମିତି କୌଣସି କରିୟର ଯେଉଁଠି ଆପଣ ଖୁସି ନାହାନ୍ତି, ବାଧ୍ୟ ହୋଇ ଆପଣ କାମ କରୁଛନ୍ତି, ସେଇ କରିୟରକୁ ମଧ୍ୟ ଚେଞ୍ଜ କରିବା ପାଇଁ ଆପଣଙ୍କ ମାଇଣ୍ଡସେଟ୍ରେ ପରିବର୍ତ୍ତନ ହେଉଛି। କିଛି ମାଇଣ୍ଡସେଟ୍ରେ ଆପଣଙ୍କର ନିଶ୍ଚୟ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ନେକ୍ସଟ 15 ଦିନ ଭିତରେ ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିବ ଯାହାଦ୍ୱାରା ଆପଣ ନିଜ ଲାଇଫ୍ର ମନିର ଫ୍ଲୋକୁ ବଢ଼େଇ ପାରିବେ। କାହିଁକିନା ଏଇଠି ଫାଇନାନ୍ସିଆଲ ଷ୍ଟେବିଲିଟି ଆଉ ଇମ୍ପ୍ରୁଭମେଣ୍ଟ ମୋତେ ଦେଖାଯାଉଛି। ତ ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ ଏମିତି ଗୋଟେ ଆଇଡ଼ିଆ ମିଳିପାରେ କିମ୍ବା ଏମିତି ଗୋଟେ ସୋର୍ସ ମିଳିପାରେ, ଏମିତି ଗୋଟେ ଇନଫର୍ମେସନ୍ ମିଳିପାରେ ଯାହାକୁ ୟୁଜ୍ କରି ଆପଣ ନିଜ ଲାଇଫ୍ରେ ମନିର ଫ୍ଲୋକୁ ବଢ଼େଇ ପାରିବେ। ମନି ଫ୍ଲୋ ଆପଣଙ୍କ ଲାଇଫ୍ରେ ବଢ଼ିବାକୁ ଯାଉଛି ନେକ୍ସଟ 15 ଦିନ ଭିତରେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କିଛି ଏକ୍ଜାମ୍ ରହିଛି ଆପଣଙ୍କର, ତାହେଲେ ସେଇ ଏକ୍ଜାମ୍ଟି ଆପଣଙ୍କର ବହୁତ ଭଲ ରହିବ। ଆଉ ଯଦି ଆପଣ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ସେଇ ଏକ୍ଜାମ୍ରେ ଆପଣ ବହୁତ ଭଲ ରେଜଲ୍ଟ ଦେଖିବେ। ଏଠି ମୋତେ ଏମିତି ଦେଖାଯାଉଛି କିଛି ଜଣ ପାଷ୍ଟକୁ ନେଇ ବହୁତ ଷ୍ଟକ୍ ହେଇକି ଅଛନ୍ତି ଲାଇଫ୍ରେ, ଯେମିତି ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଏମିତି ଆପଣଙ୍କୁ ଫିଲ୍ ହେଉଛି। କିନ୍ତୁ ନେକ୍ସଟ 15 ଦିନ ଭିତରେ ଆପଣଙ୍କ ମାଇଣ୍ଡସେଟ୍ରେ ବହୁତ ଚେଞ୍ଜେସ୍ ଆସୁଛି, ଯେଉଁଥିପାଇଁ କି ଆପଣ ନିଜର ପାଷ୍ଟରୁ ଆଗକୁ ବଢ଼ୁଛନ୍ତି, ପାଷ୍ଟକୁ ଲେଟ୍ ଗୋ କରୁଛନ୍ତି, ରିଲିଜ୍ କରୁଛନ୍ତି। ନିଜ ମନରେ ଯେଉଁ ଦୁଃଖ କଷ୍ଟ ରହିଛି କିମ୍ବା ଭୟ ରହିଛି, କେଉଁ ଜିନିଷକୁ ନେଇକି କନଫ୍ୟୁଜନରେ ଅଛନ୍ତି, ସେଭଳି ଜାଗାରୁ ଆପଣ ବାହାରୁଛନ୍ତି। ତ ଏଇଟା ବହୁତ ଭଲ ଆପଣଙ୍କ ପାଇଁ, କାହିଁକିନା ସେଇ ଜାଗାରେ ରହିଲେ ଆପଣ ସବୁବେଳେ ନିଜକୁ ଷ୍ଟକ୍ ହିଁ ଫିଲ୍ କରିବେ। ତ ଫାଇଭ୍ ଅଫ୍ କପ୍ସରୁ ଆପଣ ବହୁତ ଲଷ୍ଟ ଫିଲ୍ କରୁଛନ୍ତି, ଇମୋସନାଲି ଡିସାଟିସ୍ଫ୍ୟାକ୍ସନରେ ଅଛନ୍ତି, କୌଣସି ଗୋଟେ ପର୍ଟିକୁଲାର ରିଲେସନ୍କୁ ନେଇ ଡିଷ୍ଟର୍ବ ରହୁଛନ୍ତି, ତ ସେଇ ରିଲେସନ୍ରୁ ଆପଣ ମୁଭ୍ ଅନ୍ ହେଉଛନ୍ତି। ଏଇଟା କେଉଁ ଫ୍ରେଣ୍ଡସିପ୍ ହେଇପାରେ କିମ୍ବା ରିଲେସନ୍, ଲଭ୍ ରିଲେସନ୍ ହେଇପାରେ। କିଛି ଜଣଙ୍କ ପାଇଁ ମୋତେ କୌଣସି ଫ୍ୟାମିଲି ମେମ୍ବର ମଧ୍ୟ ଦେଖାଯାଉଛନ୍ତି। ତ ଆପଣ ସେଇଭଳି ପର୍ସନ୍ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନେକ୍ସଟ 15 ଦିନ ଭିତରେ ଆଉ ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଡିସିଜନ୍ ନେଉଛନ୍ତି। କିଛି ଜଣ ଏଠି ସେଲ୍ଫ କେୟାର କରିବାକୁ ଯାଉଛନ୍ତି। ଆଉ କିଛି ଜଣଙ୍କ ପାଇଁ ମୋତେ ଲିଟରାଲି ମେସେଜ୍ ମିଳୁଛି ଯେ ଆପଣଙ୍କ ଲାଇଫ୍ରେ ଜଣେ ନ୍ୟୁ ପର୍ସନ୍ ଆସିବାକୁ ଯାଉଛନ୍ତି। ନେକ୍ସଟ 15 ଦିନ ଭିତରେ ଆପଣ ଗୋଟେ ନ୍ୟୁ ପର୍ସନ୍ ସହିତ ମିଶିପାରିବେ, ଦେଖା ହେଇପାରିବେ, କଣ୍ଟାକ୍ଟରେ ଆସିପାରିବେ। ସୋସିଆଲ ମିଡ଼ିଆରୁ ମୋତେ ମେସେଜ୍ ମିଳୁଛି, ଯେମିତି ସୋସିଆଲ ମିଡ଼ିଆରେ ଆପଣ କୌଣସି ନୂଆ ଲୋକ ସହିତ ଆପଣ କଣ୍ଟାକ୍ଟ ଆସିପାରନ୍ତି, ଯିଏକି ଆପଣଙ୍କ ପାଇଁ ବହୁତ ଭଲ ଅଛନ୍ତି ଆଉ ସେ ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ଦେବେ, ଆପଣଙ୍କୁ ବହୁତ କିଛି ଶିଖେଇବେ, ଆପଣଙ୍କୁ ସେଲ୍ଫ ଲଭ୍ କେମିତି କରନ୍ତି ସେଇଟା ଶିଖେଇବେ, ଆପଣଙ୍କୁ ଆପଣଙ୍କର ଭ୍ୟାଲ୍ୟୁକୁ ବୁଝେଇବେ ଆଉ ଆପଣ ତାଙ୍କୁ ଦେଖି ବହୁତ ଇନ୍ସପାୟାର ହେବେ, ଆପଣଙ୍କୁ ସେ ମୋଟିଭେଟ୍ କରିବେ। ଏଇ ପର୍ସନଟି କିଛି ଜଣଙ୍କ ପାଇଁ ସୋଲମେଟ୍ ଭଳି ଆସିପାରନ୍ତି ଆଉ କିଛି ଜଣଙ୍କ ପାଇଁ ମୋତେ ଏଇଠି ଫ୍ରେଣ୍ଡସିପ୍ ମଧ୍ୟ ଦେଖାଯାଉଛି। ତ କୌଣସି ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ନେକ୍ସଟ 15 ଦିନ ଭିତରେ ଆପଣ ନିଜ ଲାଇଫ୍କୁ ନେଇ ବହୁତ ସିରିୟସ୍ ହେଉଛନ୍ତି ମୋତେ ଦେଖାଯାଉଛି। କରିୟରକୁ ନେଇ, ଜବ୍କୁ ନେଇ, ନିଜ ୱାର୍କ ପ୍ଲେସ୍ରେ ଆପଣ ବହୁତ ବିଜି ରହିବେ। ନିଜର ଅଧିକାଂଶ ଟାଇମ୍ ଆପଣ ନିଜ କାମରେ ହିଁ ସ୍ପେଣ୍ଡ କରିବାକୁ ଚାହିଁବେ। ନିଜ କରିୟର ବିଲ୍ଡ କରିବା ପାଇଁ ଆପଣ ଡିସିଜନ୍ ନେଉଛନ୍ତି। ଷ୍ଟୁଡେଣ୍ଟ ମାନେ ବହୁତ ଫୋକସ୍ଡ ହେଇକି ଷ୍ଟଡି କରୁଛନ୍ତି। ଆଉ ଯଦି ଆପଣ ବିଜନେସ୍ ଅଛନ୍ତି, ଆପଣ ନିଜ ବିଜନେସ୍କୁ କେମିତି ଆଗକୁ ବଢ଼େଇବେ, କେମିତି ଆପଣ ପ୍ରଫିଟ୍ ପାଇପାରିବେ, କେମିତି କିଛି ନୂଆ ଆପଣ କ୍ରିଏଟ୍ କରିପାରିବେ, ସେଇ ପ୍ରତି ମଧ୍ୟ ଆପଣ ବହୁତ ଫୋକସ୍ଡ ଅଛନ୍ତି, କାମ କରୁଛନ୍ତି। ତ ବହୁତ ଡେଡିକେସନ୍, ହାର୍ଡ଼ୱାର୍କିଂ ଏନର୍ଜି ମୋତେ ଏଇଠି ମିଳୁଛି।
ନେକ୍ସଟ 15 ଦିନ ଭିତରେ ଆପଣ ଏମିତି ମଧ୍ୟ ଫିଲ୍ କରିପାରନ୍ତି ଯେ ଆପଣ ସବୁକିଛି ଏକା ହିଁ କରୁଛନ୍ତି, ଏକା ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଆପଣଙ୍କୁ କୁହାଯାଉଛି, ଯେତେବେଳେ ଆପଣଙ୍କୁ ଲାଗୁଛି ଆପଣ ବହୁତ ଏକା ହେଇଯାଇଛନ୍ତି, ସେତେବେଳେ ଆପଣ କାହାର ହେଲ୍ପ ନେଇପାରିବେ, କିଛି ସମୟ ପାଇଁ ଆପଣ ରେଷ୍ଟ ନେଇପାରିବେ, କାହିଁକିନା ବହୁତ କିଛି ଜିନିଷକୁ ଆପଣ ଲେଟ୍ ଗୋ କରୁଛନ୍ତି, ବହୁତ ପାଷ୍ଟର ଜିନିଷକୁ ଆପଣ ଛାଡ଼ୁଛନ୍ତି, ପଛରେ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ତ ବହୁତ ନେଗେଟିଭ୍ ଥଟ୍ ଆଉ ଇମୋସନ୍, ନେଗେଟିଭ୍ ମେମୋରିଜ୍ ଯାହା ଆପଣଙ୍କୁ କଷ୍ଟ ଦିଏ, ସେଭଳି ସବୁ ଜାଗା, ସେଭଳି ସବୁ ଇମୋସନ୍ସକୁ ଆପଣ ଲେଟ୍ ଗୋ କରୁଛନ୍ତି। ତ ଆପଣଙ୍କୁ କୁହାଯାଉଛି ପ୍ରପର୍ ରେଷ୍ଟ ନିଅନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ, ନିଜ ମାଇଣ୍ଡର ମଧ୍ୟ କେୟାର ନିଅନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଭାବନ୍ତୁ। କିଛି ସମୟ ପାଇଁ ଆପଣଙ୍କୁ ଏମିତି ଫିଲ୍ ହେଇପାରେ ଯେ ଆପଣଙ୍କୁ ଲାଇଫ୍ ଯେମିତି ବହୁତ କିଛି ଶିଖେଇଛି, ବହୁତ କମ୍ ସମୟ ଭିତରେ ଆପଣଙ୍କ ଲାଇଫ୍ରେ ବହୁତ ଏମିତି କିଛି ହେଇଛି ଯାହା ଆପଣଙ୍କୁ ବାଧ୍ୟ ହେଇ ମ୍ୟାଚୁଅର୍ ହେବାକୁ ପଡ଼ିଛି, କିମ୍ବା ଆପଣଙ୍କର ସେସବୁ ଲାଇଫ୍ ଲେସନ୍ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରୁଛି। କଷ୍ଟ ହେଇଛି, କିନ୍ତୁ ଆପଣ ହେଲେ ମଧ୍ୟ ଲାଇଫ୍ରେ ଠିକ୍ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଏଇ ମୋଟିଭେସନ୍ ଆପଣଙ୍କ ଭିତରେ ଆସିବ ନେକ୍ସଟ 15 ଦିନ ଭିତରେ। ତ ନେକ୍ସଟ 15 ଦିନ ଭିତରେ କିଛି ଏମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ ଆପଣଙ୍କ ସହିତ, ଯେଉଁଠି ଆପଣଙ୍କୁ ଲାଗିପାରେ ଆପଣଙ୍କୁ କିଏ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ କିଏ ବିରୋଧ କରିବାକୁ ଚେଷ୍ଟା କରୁଛି, ଆପଣଙ୍କ ବିରୋଧରେ କିଛି କାମ କିଏ କରିବାକୁ ଚେଷ୍ଟା କରୁଛି। ତ ସେଇଠି ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ ମେସେଜ୍ କୁହା ମଧ୍ୟ ଯାଉଛି ଯେ ଆପଣଙ୍କୁ ନିଜ ପାଇଁ ଷ୍ଟାଣ୍ଡ ନେବା ଆବଶ୍ୟକ ଅଛି। ସବୁଠି ଚୁପ୍ ରହିଲେ ହେବନି। ଯେଉଁ ଜାଗାରେ ଆପଣଙ୍କୁ ଷ୍ଟାଣ୍ଡ ନେବା ଆବଶ୍ୟକ ଅଛି, ସେଇ ଜାଗାରେ ଆପଣ ପ୍ଲିଜ୍ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ତା ସହିତ ଆପଣଙ୍କ ଲାଇଫ୍ରେ କିଛି ଜଣଙ୍କର ମୋତେ ଏଠି ଦେଖାଯାଉଛି ନୂଆ କି ଗୁରୁ ଆସିପାରନ୍ତି, କି ଟିଚର୍ ସହିତ, କୌଣସି ନୂଆ ଟିଚର୍ ସହିତ ଆପଣ କନେକ୍ଟ ହେଇପାରନ୍ତି, ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅଫଲାଇନ୍ରେ। ମୋତେ ଏଇଠି ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ ଆପଣ ଏମିତି ଜଣେ ପର୍ସନଙ୍କ ସହିତ ଦେଖା ହେବାକୁ ଯାଉଛନ୍ତି ଯିଏ ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରିବେ। ଆପଣ ବହୁତ ମୋଟିଭେଟ୍ ହେବେ ତାଙ୍କୁ ଦେଖି, ବହୁତ ଇନ୍ସପାଇରେସନ୍ ବାଲା ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି। ତ ଆପଣ ଇନ୍ସପାୟାର ହେଇପାରନ୍ତି ଏଇ ପର୍ସନଙ୍କ ଠାରୁ, ଆଉ ସେଥିପାଇଁ ଆପଣଙ୍କ ଲାଇଫ୍ରେ ନୂଆ ଚେଞ୍ଜେସ୍ ଆଣିବା ପାଇଁ ଆପଣ ମଧ୍ୟ ନିଜ ତରଫରୁ ହିଁ ଭାବୁଛନ୍ତି ନେକ୍ସଟ 15 ଦିନ ଭିତରେ। କିଛି ଜଣଙ୍କର ଏଇଠି ମ୍ୟାରେଜ୍ ରିଲେଟେଡ଼୍ କିଛି ଟପିକ୍ ଉଠିବାକୁ ଯାଉଛି। ମେ ବି ଆପଣଙ୍କ ମ୍ୟାରେଜ୍ ରିଲେଟେଡ଼୍ କିଛି ଆପଣଙ୍କ ଘରେ ଡିସ୍କସନ୍ ହେଇପାରେ, ଆପଣଙ୍କ ମ୍ୟାରେଜ୍ ଫିକ୍ସ ହେଇପାରେ, କିମ୍ବା ଏମିତି ଜଣେ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି ଯାହାଙ୍କୁ ନେଇ ଆପଣ ମ୍ୟାରେଜ୍ କରିବା ପାଇଁ ସିଓର ହେଇପାରନ୍ତି। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ ଜଷ୍ଟିସ୍ ମିଳୁଛି। ଯେଉଁଠି ଆପଣଙ୍କ ସହିତ କିଛି ଭୁଲ ହେଇଥିଲା, ସେଇ ଜାଗାରେ ଆପଣଙ୍କୁ ଜଷ୍ଟିସ୍ ଦିଆଯିବ। ୟୁନିଭର୍ସ ଆପଣଙ୍କ ସହିତ କିଛି ଭଲ ଜଷ୍ଟିସ୍ ଦେବାକୁ ଯାଉଛନ୍ତି। ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସହିତ ଯିଏ କିଏ ବି ଭୁଲ କରିଥିଲେ, ସେଇ ୟୁନିଭର୍ସ ଯେମିତି ତାଙ୍କୁ ପନିସମେଣ୍ଟ ଦେଉଛନ୍ତି ତାଙ୍କ ଭୁଲ କର୍ମ ପାଇଁ, ତାଙ୍କୁ କିଛି କଷ୍ଟ ହେଇପାରେ କିମ୍ବା ଏମିତି କିଛି ତାଙ୍କ ସହିତ ହେଇପାରେ ଯାହାକୁ ଦେଖି ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସହିତ ଜଷ୍ଟିସ୍ ହେଲା, ଆପଣଙ୍କ ସହିତ ଭୁଲ କରିଥିବା ଯୋଗୁଁ ଭଗବାନ ତାଙ୍କୁ ପନିସମେଣ୍ଟ ଦେଇଛନ୍ତି, ଏମିତି ଆପଣ ଦେଖିବେ। ନେକ୍ସଟ 15 ଦିନ ଭିତରେ ଆପଣ କୌଣସି ଗୋଟିଏ ଗୁଡ୍ ନ୍ୟୁଜ୍ ପାଇପାରନ୍ତି କିମ୍ବା କିଛି ସେଲିବ୍ରେଟ୍ ଆପଣ କରିପାରନ୍ତି ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କିମ୍ବା ନିଜ ସାଙ୍ଗମାନଙ୍କ ସହିତ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ବ୍ଲେସିଂସ୍। କିନ୍ତୁ ମୁଁ ବର୍ତ୍ତମାନ ଦେଖିବି ଆପଣଙ୍କ ପାଇଁ କ'ଣ ୱାର୍ଣ୍ଣିଂ ଅଛି କିମ୍ବା କେଉଁ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଡେଥ୍ର କାର୍ଡ଼। ତ ଚେଞ୍ଜେସ୍କୁ ନେଇକି ପ୍ଲିଜ୍ ଡରନ୍ତୁ ନାହିଁ। ନେକ୍ସଟ 15 ଦିନ ଭିତରେ ଆପଣଙ୍କ ସାମ୍ନାରେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ ଯାହାକୁ ଦେଖି ଆପଣଙ୍କୁ ଲାଗିବ କି ଏଇଟା ତ ବହୁତ ବଡ଼ ଡିସିଜନ୍, ଏଇ ଡିସିଜନ୍କୁ ମୁଁ ନେଇପାରିବିନି କିମ୍ବା ଏଇ ଆକ୍ସନ୍କୁ ମୁଁ ନେଇପାରିବିନି, ମୁଁ ପାଷ୍ଟର ଜିନିଷକୁ ଛାଡ଼ିପାରିବିନି, ସେ ପର୍ଟିକୁଲାର ପର୍ସନ୍କୁ ମୁଁ ଭୁଲି ପାରିବିନି, କିମ୍ବା ଏଇ ଜିନିଷଟି ମୋର ଫେଭରେଟ୍ ଜିନିଷ, ତ ମୁଁ ଏଇ ଜିନିଷକୁ ଛାଡ଼ିପାରିବିନି, ଏମିତି ଆପଣଙ୍କୁ ଫିଲ୍ ହେଇପାରେ। କିନ୍ତୁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ସେଇ ଜିନିଷକୁ ଡରନ୍ତୁ ନାହିଁ। ସେ ଜିନିଷକୁ ପଛରେ ଛାଡ଼ିଲେ ହିଁ ଆପଣ ଲାଇଫ୍ରେ ଆଗକୁ ବଢ଼ିପାରିବେ। ତ ଆପଣଙ୍କୁ କୁହାଯାଉଛି ଲେଟ୍ ଗୋ କରନ୍ତୁ, ରିଲିଜ୍ କରନ୍ତୁ, ନୂଆ ଜିନିଷକୁ ଲାଇଫ୍ରେ, ନୂଆ ଚେଞ୍ଜେସ୍କୁ ଲାଇଫ୍ରେ ଆସିବା ପାଇଁ ଦିଅନ୍ତୁ। ତ ଡେଥ୍ର କାର୍ଡ଼ ମାନେ କ'ଣ? ଗୋଟେ ସିଚୁଏସନ୍ର ଡେଥ୍ ହେଉଛି, ମାନେ ଏଇଠି ଫିଜିକାଲ୍ ଡେଥ୍ କଥା କୁହାଯାଉନି, ଏଇଠି କୁହାଯାଉଛି ଗୋଟେ ସିଚୁଏସନ୍କୁ, ଯେମିତି ଗୋଟେ ସିଚୁଏସନ୍ର ଏଣ୍ଡ ହେଉଛି ଆଉ ଗୋଟେ ନୂଆ ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଆପଣଙ୍କୁ ୟୁନିଭର୍ସ କହୁଛନ୍ତି ସେ ଚେଞ୍ଜେସ୍କୁ ଆସିବାକୁ ଦିଅନ୍ତୁ ଆପଣଙ୍କ ଲାଇଫ୍ରେ ନେକ୍ସଟ 15 ଦିନ ଭିତରେ। ନେକ୍ସଟ 15 ଦିନ ଭିତରେ ମୁଁ ଯେମିତି କହିଲି, କିଛି ଜଣଙ୍କ ଲାଇଫ୍ରେ ପାର୍ଟନର୍ ଆସିପାରନ୍ତି, ନୂଆ ସୋଲମେଟ୍ ଆସିପାରନ୍ତି, ଯାହାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ କିମ୍ବା ଆପଣ ସେଇ ପର୍ସନକୁ ନେଇ ମ୍ୟାରେଜ୍ କରିବା ପାଇଁ ସିଓର ହେଇପାରନ୍ତି। କମିଟମେଣ୍ଟ ମିଳିପାରେ ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ, କିମ୍ବା ଯଦି ଆପଣ ସିଙ୍ଗଲ୍ ଅଛନ୍ତି ତାହେଲେ ଆପଣଙ୍କୁ ଏମିତି ଜଣେ ପର୍ସନ୍ ମିଳିବେ ଯାହାଙ୍କୁ ଦେଖି ଆପଣ ଫ୍ୟାମିଲି ଫ୍ୟୁଚର୍ ଏସବୁକୁ ନେଇ ଭାବିବେ। ତାଙ୍କ ସହିତ ଫ୍ୟାମିଲି ବନେଇବା ପାଇଁ ଆପଣ ଭାବିବେ କିମ୍ବା ଆପଣ ଯଦି ରିଲେସନ୍ରେ ଅଛନ୍ତି ତ ନେକ୍ସଟ ଷ୍ଟେପ୍ ନେଇପାରନ୍ତି। ନେକ୍ସଟ 15 ଦିନ ଭିତରେ ଆପଣଙ୍କ ପାର୍ଟନରଙ୍କ ଠାରୁ କିଛି ଏମିତି ସିଗ୍ନିଫିକାଣ୍ଟ ଆକ୍ସନ୍ ଦେଖିପାରନ୍ତି, କାହିଁକିନା ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯାହାକି ମ୍ୟାରେଜକୁ ମଧ୍ୟ ରିପ୍ରେଜେଣ୍ଟ କରେ। ତ ମ୍ୟାରେଜ୍ ଫିକ୍ସ ହେଇପାରେ। କିଛି ଜିନିଷକୁ ନେଇ ସିଓର ହେଉଛନ୍ତି ନିଜ ଲଭ୍ ଲାଇଫ୍ରେ, ଆପଣଙ୍କୁ କମିଟମେଣ୍ଟ ମିଳିପାରେ କିମ୍ବା ଯେଉଁ ପର୍ସନକୁ ନେଇ ଆପଣ ଡାଉଟ୍ରେ ଥିଲେ ଯେ ଆପଣ ତାଙ୍କ ସହିତ ଆଗକୁ ବଢ଼ିବେ ନା ନାହିଁ, ଏଇ କନେକ୍ସନକୁ ନେକ୍ସଟ ଲେଭେଲକୁ ନେବେ ନା ନାହିଁ, ତ ସେଇଠି ଆପଣଙ୍କୁ କିଛି ସିଓରିଟି ମିଳିପାରେ ଆଉ ସେଇ ପର୍ସନଙ୍କ ସହିତ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି ମୋତେ ଏଇଠି ଦେଖାଯାଉଛି। କିଛି ଜଣଙ୍କ ପାଇଁ ମୋତେ ଏଇଠି ସକ୍ସେସ୍ର ମେସେଜ୍ ମିଳୁଛି। କିଛି ଜିନିଷରେ, କେଉଁ ବି ଜାଗାରେ, କେଉଁ ବି ରିଲେଟେଡ଼୍ ଆପଣଙ୍କୁ କିଛି ସକ୍ସେସ୍ ମିଳିପାରେ, କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ, ଯାହାକୁ ନେଇ ଆପଣ ବହୁତ ଖୁସି ହେବେ ନେକ୍ସଟ 15 ଦିନ ଭିତରେ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି, କାହିଁକିନା ଆପଣଙ୍କ ଉପରେ ଇଭିଲ୍ I ଆସିପାରେ, ଆପଣଙ୍କ ଖୁସି ଉପରେ ନଜର ଲାଗିପାରେ। ତ ଯେତିକି ଆପଣଙ୍କୁ ଶୋ କରିବା ଦରକାର ଆପଣଙ୍କ ସକ୍ସେସ୍କୁ, ସେତିକି ହିଁ ଶୋ କରାନ୍ତୁ। ଯଦି ଅଧିକ ଆପଣ ଶୋ କରାଇବେ, ତାହେଲେ ଆପଣଙ୍କ ଖୁସି ଉପରେ ନଜର ଲାଗିପାରେ, କାହିଁକିନା ଆପଣଙ୍କ ଆଖପାଖରେ ସମସ୍ତେ ଆପଣଙ୍କର ଭଲ ଚିନ୍ତା କରନ୍ତି ନାହିଁ। ତ ଆପଣ ଯେତେବେଳେ ଜାଣିଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ଭଲ ଚିନ୍ତା କରୁନାହାନ୍ତି, ତ ସେଇଭଳି ଲୋକମାନଙ୍କ ସହିତ ଆପଣ ନିଜ ଖୁସିକୁ ବେଶୀ ବାଣ୍ଟନ୍ତୁ ନାହିଁ। ଆପଣଙ୍କ ପାଇଁ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଏଇ ସକ୍ସେସ୍, ପର୍ଟିକୁଲାର ସକ୍ସେସ୍ ଆପଣ ପାଇବା ପରେ କିମ୍ବା କିଛି ଗୋଟେ ଭଲ ଆଚିଭ୍ କରିବା ପରେ, କିଛି ଜଣଙ୍କ ପାଇଁ ଏଇ ମେସେଜଟି, ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ ହଁ, ଆପଣଙ୍କ ଭିତରେ ଇଗୋ ଆସିପାରେ କିଛି ଜିନିଷକୁ ନେଇ, ମାନେ ଅଟୋମେଟିକ୍ ଆସିପାରେ। ଏଇଟା ଆପଣ ଜାଣିଶୁଣି କରୁନାହାନ୍ତି, କିନ୍ତୁ ଆପଣଙ୍କର ଇଗୋ ଆସିପାରେ, ଆପଣଙ୍କ ଭିତରେ ଗର୍ବ ଆସିପାରେ। ସେଇ ଜିନିଷକୁ ନେଇ ଆପଣ ଶୋ ଅଫ୍ କରିପାରନ୍ତି ଅନଇଣ୍ଟେନସନାଲି। ଆପଣ ମାନେ ଜଣେଇ ପାରନ୍ତି ଅନ୍ୟ ଲୋକମାନଙ୍କୁ ଯେ ଆପଣଙ୍କ ଲାଇଫ୍ରେ ସବୁକିଛି ଭଲ ଚାଲିଛି ଆଉ ଆପଣ ବହୁତ ଖୁସି ଅଛନ୍ତି। ତ ଆପଣଙ୍କୁ କୁହାଯାଉଛି ଦେଖି ଚାହିଁକି ଆପଣ ଖୁସି ବାଣ୍ଟନ୍ତୁ, ମାନେ ସମସ୍ତଙ୍କ ସହିତ ଆପଣ ନିଜ ଖୁସିକୁ ଶୋ କରାନ୍ତୁ ନାହିଁ। ଆଉ ଯଦି ଇଗୋ ଆସୁଛି, ଆପଣ ଯଦି ନୋଟିସ୍ କରିବେ, ତାହେଲେ ପ୍ଲିଜ୍ ସେ ଇଗୋକୁ ଶାନ୍ତ କରନ୍ତୁ, ମାନେ ଇଗୋକୁ ବେଶୀ ଶୋ କରାନ୍ତୁ ନାହିଁ। ଏହା ଆପଣଙ୍କ ଲାଇଫ୍ରେ ଅଧିକ ଆପଣଙ୍କ ଉପରେ ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଇପାରେ, ଆପଣଙ୍କ ଉପରେ ଇଭିଲ୍ I ଆସିପାରେ, ନଜର ଲାଗିପାରେ। ତ ସେଇ ପ୍ରତି କେୟାରଫୁଲ୍ ରୁହନ୍ତୁ। ନିଜ ହେଲ୍ଥକୁ ନେଇ ନେକ୍ସଟ 15 ଦିନ ଭିତରେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। ମୋତେ ଏଇଠି ଦେଖାଯାଉଛି ଇମୋସନାଲ୍ ହେଲ୍ଥ ଉପରେ ଆଉ ଫିଜିକାଲ୍ ହେଲ୍ଥ ଉପରେ, ଏଇ ଦୁଇଟି ହେଲ୍ଥ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଇମୋସନାଲ୍ ହେଲ୍ଥ ମାନେ ବେଶୀ ଇମୋସନାଲ୍ ହୁଅନ୍ତୁ ନାହିଁ, ବେଶୀ ବି ଖୁସି ହେଇଯିବେ କି ବେଶୀ ବି ଦୁଃଖ ହେଇଯିବେ, ଏମିତି ହୁଅନ୍ତୁ ନାହିଁ, ମାନେ ବାଲାନ୍ସରେ ରୁହନ୍ତୁ। ଆଉ ଫିଜିକାଲ୍ ହେଲ୍ଥ ମୋତେ ଦେଖାଯାଉଛି ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖା ଦେଉଛି, ଆପଣଙ୍କୁ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ବଡ଼ିରେ, ଆପଣଙ୍କୁ କେଉଁଠି ପେନ୍ ହେଉଛି କିମ୍ବା ଆପଣଙ୍କୁ ଲାଗୁଛି ଯେ ଡକ୍ଟରଙ୍କୁ ଦେଖେଇବା ଆବଶ୍ୟକ ଅଛି, ତ ପ୍ଲିଜ୍ କନସଲ୍ଟ କରନ୍ତୁ ଡକ୍ଟରଙ୍କ ସହିତ। ଇଗ୍ନୋର କରନ୍ତୁ ନାହିଁ, ନେଗ୍ଲେକ୍ଟ କରନ୍ତୁ ନାହିଁ ଆପଣଙ୍କ ହେଲ୍ଥକୁ ନେଇ। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ ଠିକ୍ ଟାଇମ୍ରେ ରେଷ୍ଟ ନେବା ଆବଶ୍ୟକ ଅଛି, ଠିକ୍ ଟାଇମ୍ରେ ଶୋଇବା, ଖାଇବା, ରେଷ୍ଟ ନେବା ଆବଶ୍ୟକ ଅଛି, କାହିଁକିନା ଓଭର ଥିଙ୍କିଂ କିଛି ଜଣଙ୍କ ପାଇଁ ବଢ଼ୁଛି ଏଇଠି। କିଛି ଜଣଙ୍କୁ ରାତି ନିଦ ନ ହେବାର ଚାନ୍ସ ରହିଛି, କିଛି ଜଣଙ୍କୁ ବହୁତ ଟେନସନ୍ ହେଇପାରେ। ତ ସେଇ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବାକୁ କୁହାଯାଉଛି। ଆଉ କିଛି ଜଣଙ୍କୁ କୁହାଯାଉଛି ଯେ ଆପଣ ନିଜ ମନିକୁ ଦେଖି ଚାହିଁକି ଇନଭେଷ୍ଟ କରନ୍ତୁ। କେଉଁ ଜାଗାରେ ଆପଣ ନିଜ ମନିକୁ ଲଗାଉଛନ୍ତି, ସେଇଠି ଆପଣଙ୍କ ପାଇଁ ମନି ଇନଭେଷ୍ଟ କରିବା ଠିକ୍ ରହିବ ନା ନାହିଁ, ସେଇ ଜିନିଷକୁ ଭଲ ଭାବରେ ଦେଖି ଚାହିଁକି କାମ କରନ୍ତୁ, ନହେଲେ ଆପଣଙ୍କର ମନି ଲସ୍ ହେଇପାରେ, ଏହି ଚାନ୍ସ ମଧ୍ୟ ରହିଛି। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂରୁ କିଛି ମେସେଜ୍, କିଛି ଗାଇଡ଼େନ୍ସ ଆପଣ ନିଶ୍ଚୟ ଭାବରେ ପାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।